ଡ୍ରାଇଭର ରେଡ଼ି। ଭାଇଙ୍କ ସାଙ୍ଗ ଯିଏ ସେ ଆସିଲେନି, ସେ ଶୋଇଲେ। ଆମେ ଚାରିଜଣ ଝିଅକୁ ମିଶେଇକି ଟୋଟାଲ ପାଞ୍ଚ ଚାଲିଲୁ ବୁଇ ବୁଇ ବେଟ୍ ଦ୍ୱାରିକା ଦେଖିବାକୁ, ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଚାଲିଲୁ।
ଆଗକୁ ପଳେଇଲା।
ଆଉ ଆସିବ ଆଉ।
କଣ ଗୋଟେ ପାଇଜାଙ୍କର ଫାଟି ଯାଇଛି, ଖାଲି ପାଣି ପାଣି ପାଣି।
ଚାରିଆଡ଼େ ପାଣି ପାଣି କି ହଁ ରେ, କି ପାଣି! ବର୍ଷା ତ ହେଇନି। କୋଉଠି ଗୋଟେ ପାଣି ଜମା ହେଇଛି ବୋଧେ, କାଢିଛନ୍ତି କି କଣ? ଏ ତ ମନ୍ଦିର ଦେଖାଯାଉନି ନା, ସେପଟ ଅଛି, ଏପଟେ ପାଣି
ବର୍ଷା ତ ବୁଡ଼ିଯିବ।
ବର୍ଷା ନଥାଇ ଏତେ ପାଣି। ଦି ପଟ ସାଇଡ ପୁରା ପାଣି, ବିଲରେ ପାଣି ପଶି। ଏ ଭାଇ, ଏ ସବୁ କଣ?
ଏଇ ଷଣ୍ଢ, ଏ ଗାଈ ଉପରେ ଷଣ୍ଢ।
ଆଁ?
ଆଉ ଗୋଟେ ମେଣ୍ଢାଟା ଗୋଡଟା।
ମେଣ୍ଢା, ଛେଳି, ମଇଁଷି ସବୁ।
ଗାଡ଼ି ଚଲାକୁ ଦଉନାହାନ୍ତି।
ଗାଡ଼ି ଛାଡୁନାହାନ୍ତି, ଗାଡ଼ି ଆଗରେ ଠିଆ ହେଇଛନ୍ତି। ଚାଲ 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 ଚାଲ। ଏ ବୋପାଲୋ, କେଡ଼େ କେଡ଼େ
ଛଗଡ଼ା। ଛଗଡ଼ାରେ ଏମିତି ବରାନ୍ଦା ବନ୍ଧା ହେଇଥିବ।
ଛଗଡ଼ା।
ବରାନ୍ଦା ବିନା ତାଙ୍କର।
ବର୍ଷା ହେଇକି।
ठीक है, मैं कॉल करूँगी।
ପାଣି।
ଅରେ ଶମ୍ଭୁ।
ହଁ, ହେଇଗଲା ନାଗେଶ୍ୱର।
ତୁ ଖାଲି ବନେଇ ପାରୁନୁ।
ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ, ଆଉ ଯେଉଁଟାକି ମୋର ବି ଏଇଠି ସେକେଣ୍ଡ ଟାଇମ୍। ଦ୍ୱାରିକା ଯେହେତୁ ଆସିଛି, ମାତ୍ର ଦ୍ୱାରିକାରୁ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମାତ୍ର 16 କିଲୋମିଟର। ଏଠି ଦର୍ଶନ ସରିଲା ପରେ ଯିବୁ ବେଟ୍ ଦ୍ୱାରିକା।
ଓନିଟା ମୋର ଗାଡ଼ିରେ ଓନିଟା।
ମୋବାଇଲ ଆଲାଉ ଅଛି କି ନାହିଁ? ଚନ୍ଦନ ନା କ'ଣ? ଚନ୍ଦନ କାଠି, ଚନ୍ଦନ କାଠି ଯୋଉ ନ ଘୋରେଇ ଲଗା। ଚାଲ ଚାଲ ଚାଲ, ଲାଇନରେ ପୁରା ଠିଆ ହେଇଛୁ। ଭାଇ ସେପଟ ଲାଇନରେ ଠିଆ ହେଇଛନ୍ତି। ଆଉ ଏଠି ଏତେ ବେଶୀ ଭିଡ଼ ନାହିଁ। ମୁଁ ଯେବେ ଆସିଲି, ସନ୍ଧ୍ୟାବେଳିଆ ଟାଇମ୍ରେ ଆସିଲି, ଏତେ ଭିଡ଼ ନଥିଲା। ମୁଁ ବି ଏତେ ଜାଣିନଥିଲି ଜ୍ୟୋତିର୍ଲିଙ୍ଗ ବିଷୟରେ, କିନ୍ତୁ ଆସିକି ଦର୍ଶନ କରିକି ଯାଇଥିଲି। ଏବେ ଆସିଛି ସ୍ୱାମୀଙ୍କ ସାଙ୍ଗରେ।
भाई, जल कितने का है? आए जल।
ଏ ପୁରା ସେଟ୍ କ'ଣ କେତେ ଟଙ୍କା ଗୋଟେ କହୁଛନ୍ତି ଠାକୁରଙ୍କୁ ଅର୍ପଣ କରିବା ପାଇଁ। ଆଉ ସିସିଟିଭି ଲାଗିଛି, ସିସିଟିଭି ଲାଗିଛି। ଠାକୁରଙ୍କୁ ଦର୍ଶନ କରିଦିଅ ସମସ୍ତେ। ଠାକୁରଙ୍କ ଭିତରେ ମୋବାଇଲ ଆଲାଉ ଥିବ କି ନାହିଁ? ହେ ପ୍ରଭୁ ଶମ୍ଭୁ, ହେ ପ୍ରଭୁ ଶମ୍ଭୁ। ଏ ଗୁନୁ, ଠାକୁରଙ୍କୁ ଦେଖ, ଗୁନୁ, ଠାକୁରଙ୍କୁ ଦେଖ।
कैश कैश, वहाँ फोन पे चल जाएगा। चार लोग का यहाँ कैश चलेगा।
ଅଭିଷେକ କରିବୁ, ସେଥିପାଇଁ ଏଇ ଥାଳିଟା ନେଲୁ। ଥାଳିଟା ହେଉଛି 250 ଟଙ୍କା ଜଣକା। ଦେନ୍ ଆଗରେ ଯାଇକି ଗୋଟେ ପର୍ସନାଲ ଏମିତି ଭିତରେ ପାଣି ଢାଳିବା ପାଇଁ କି ଏଟା ଗୋଟେ ଟିକେଟ୍ କରିବାକୁ ଯାଉଛୁ ଭିତରକୁ। ଏଇଠି ପୂଜା ଅଭିଷେକ କରିବା ପାଇଁ ଏଇଠି ଅଲଗା ଟିକେଟ୍ କରାଯାଉଛି।
ଥାଳି ଏଠୁ ବି ନେଇଯାଇଥାନ୍ତ। ଥାଳି ଏଠୁ ବି ନେଇଯାଇଥାନ୍ତ।
ସେଠି ଥାଳି ନେଇ ଆସିଲେ ଏଠି ପର ପର୍ସନ୍ 200 ଲେଖାଏଁ ନେବେ, 800 ଟଙ୍କା ଏବେ ପୂଜା ଅଭିଷେକ ପାଇଁ ଦିଆହବ। ଏବେ ଯିବୁ ମନ୍ଦିର ଭିତରକୁ, ଠାକୁରଙ୍କ ପାଖକୁ ଯିବୁ ଅଭିଷେକ କରିବାକୁ। ଚାଲ ଆସ।
ଜାଣିପାରିଲିନି ସୁଖ
ସମସ୍ତଙ୍କ ମୁଣ୍ଡରେ ଏବେ ଚିତା ଚନ୍ଦନ ଲାଗିଗଲା। ଏ ମା, ଦି ଭାଇ ଯାଇଛନ୍ତି ଧୋତି ପିନ୍ଧିବାକୁ। ଦି ଭାଇ ଯାଇଛନ୍ତି ଧୋତି ପିନ୍ଧିବାକୁ। ଏବେ ଯିବା ଶମ୍ଭୁଙ୍କ ପାଖକୁ। ଆଇଲେ ଦି ଭାଇ ଧୋତି ପିନ୍ଧିକି, ଧୋତି ପିନ୍ଧିକି ଆଇଲେ।
କାନ୍ଧରେ କିଛି ପକେଇଲେନି।
ହଁ, ଶୁଣ, ନୂଆ କିଣିଲ? ନୂଆ କିଣିଲ? ଧୋତି ପିନ୍ଧିକି ଆସିଛନ୍ତି। ଚାଲ ଚାଲ, ଲାଇନରେ ଠିଆ ହଉଛୁ, ମୋବାଇଲ ଆଲାଉ ନାହିଁ ଭିତରକୁ। ହଁ,
ଭିଡ଼ିଓ ବନେଇବା ତ ଆଲାଉ ନଥିଲା, କିନ୍ତୁ ମୋବାଇଲ ଭିତରୁ ନେଇକି ଯାଇଥିଲୁ। ଭିଡ଼ିଓ କିଛି ବି ବନେଇ ନଥିଲୁ। ଆମ ସାଙ୍ଗରେ ଯେଉଁମାନେ ସବୁ ଯାଇଛନ୍ତି, ଯେହେତୁ ଆମେ ଚାରିଜଣ ଯାକ ଏକା ସାଙ୍ଗରେ ପଳେଇ ଯାଇଥିଲୁ ପୂଜା କରିବା ପାଇଁ, କିନ୍ତୁ ଆମ ସାଙ୍ଗରେ ଯେଉଁମାନେ ବି ଆସିଥିଲେ ତାଙ୍କ ରିଲେଟିଭ୍ସ ମାନେ ବାହାରେ ଠିଆ ହେଇକି ଭିଡ଼ିଓ ବନାଉଥିଲେ। ତ ତାଙ୍କଠୁ ହିଁ ଭିଡ଼ିଓଟା ମୁଁ ଆଣିଥିଲି। ବହୁତ ଦୂରରୁ ସେ ଭିଡ଼ିଓ ବନାଉଥିଲେ, ଏତେ ବି ଦେଖାଯାଉନଥିଲା ଭଲସେ, କିନ୍ତୁ ଯେତିକି ପାରିଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଛି, ଆମେ କେମିତି କ'ଣ ଆମେ ଅଭିଷେକ କରିଥିଲୁ। ତାପରେ ଯଦି ସେମାନେ CCTV କ୍ୟାମେରାରୁ ଭିଡ଼ିଓ କରିଥାନ୍ତେ ତାହେଲେ ବେଟର୍ ହେଇଥାନ୍ତା, କିନ୍ତୁ ଠିକ୍ ଅଛି, ଭଲ ଲାଗିଲା, ଯାହା ହଉ କିଏ ତ ଆମ ଭିଡ଼ିଓ ବନେଇଥିଲେ।
ସରିଗଲା ଆମର ପୂଜା, ଭୋଗ ଆଉ ଚନ୍ଦନ ନେଇ ଆସିଲୁ। ହଁ, ଆମେ ଏଇଠି ଠିଆ ଅଭିଷେକ କରିଦେବୁ। ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆରେ ଗୁନୁ, ଚଷମା ଏତେ ଥର କାହିଁ ପକଉଛୁ? ଏ ଚାଲ ଚାଲ, ଶମ୍ଭୁଙ୍କ ସାଙ୍ଗରେ ଫଟୋ ଉଠେ। ବାପା ଯାଉଛନ୍ତି ଚପଲ ପିନ୍ଧିବେ। ଦର୍ଶନ ସରିଲା, ଆମେ ଚପଲ ପିନ୍ଧି ଏବେ ଯିବୁ ବେଟ୍ ଦ୍ୱାରିକା। ଦର୍ଶନ ସାଙ୍ଗରେ ଆମର ଅଭିଷେକ ବି ବହୁତ ସୁନ୍ଦର ଭାବରେ ହେଇଗଲା। ଆମେ ବି ଯାଉଛୁ ବେଟ୍ ଦ୍ୱାରିକା। ଦେଖିଲୁ ମନ୍ଦିର ପାରା ଗୁରା କେମିତି ଲାଇନ୍ ହେଇ ବଇଛନ୍ତି କିଲୋ। ହଁ, ବଢ଼ିଆ ଲାଗୁନି?
ସବୁଥିରେ ଗୋଟେ ବଇଛନ୍ତି।
ସବୁଥିରେ ଗୋଟେ ପାରା ବଇଛନ୍ତି।
ମୁଁ ଯେବେ ଆସିଥିଲି ମହାଦେବଙ୍କ କଲର୍ ହ୍ୱାଇଟ୍ ଥିଲା, ଏବେ କିନ୍ତୁ ରେଡ଼୍ କରିଦେଇଛନ୍ତି। ହର ହର ମହାଦେବ।
ସେ ପିଇବନି, ମନା କଲେ। ଦର୍ଶନ ସରିଲା, ଆମେ ଏବେ ଯାଉଛୁ ବେଟ୍ ଦ୍ୱାରିକା।
ଦେ।
ମୁଁ ତାକୁ କେତେ ବର୍ଷ, 15 ବର୍ଷ ତଳେ ଦେଖିଥିଲି କେମିତିଆ, ଏବେ ତାପରେ ଦେଖୁଛି କେମିତିଆ ହବ।
ଦେ ଦେ ଦେ।
ଇଏ ତିନି ଥର ଆସିଲେଣି ଦ୍ୱାରିକା, ଏପର୍ଯ୍ୟନ୍ତ ଭେଟ ଦ୍ୱାରିକା ଯାଇନାହାନ୍ତି, କାହିଁକି ନା ବର୍ଷା ଦିନରେ ଆସନ୍ତି, ବର୍ଷା ଦିନରେ ଆଲାଉ ନଥାଏ ତା ଭିତରକୁ ଯିବା ପାଇଁ।
ଦେଇକି ଦେ ଦେ।
ଏବେ ଯେହେତୁ ବ୍ରିଜ୍ ହେଇଗଲାଣି, ନୂଆ ବ୍ରିଜ୍ ସୁଦାମା ସେତୁ, ତ ସେଇଥିରେ ଆମେ ଯିବୁ।
ଏଇଠି
ଏବେ ଆସି ପହଞ୍ଚିଗଲୁ ଗୋପୀ ତାଲାବରେ। ଚାଲ ଦେଖିବା ପାଣି ଅଛି ନା ନାହିଁ। ପାଣି ଅଛି କି ନାହିଁ ଦେଖିବା।
ତା ଭିତରେ ରିଟର୍ନ ଯିବ। ସେଇଠି ଚାଲି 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 ସେ ଲାଷ୍ଟ।
ସ୍ୱାମୀ ଗାଡ଼ି ବୁଲେଇ ଦେଲେ, ଖାଲି ପାଣି ହିଁ ପାଣି। କିଲୁ।
ଏଇ ଆଇଲା ଟାଟା ସଲ୍ଟ, ଦେଖିଲୁ? ଗୋଟେ ଦେଖା ହଉଛି ଏ ସଲ୍ଟର ଖାଲି ନା ପାହାଡ଼ ଆସିବ, ହ୍ୱାଇଟ୍ ହ୍ୱାଇଟ୍ ପାହାଡ଼। ଟ୍ରେନରେ ଯାଇଥିଲେ ଲୁଣ ନା।
ଏଇଠି ଟାଟା ସଲ୍ଟ କମ୍ପାନୀ।
ଖୋଲ।
ଲୁଣ ପାହାଡ଼।
ସାରା ଏଇ ସେମାନେ ସବୁ।
ଏଇ ଡଙ୍ଗା ଯାଏ। ଏଇଠି ଯାଏ ବେଜରିକା।
ଆସିଗଲା ବେଟ ଦ୍ୱାରିକା। ଏଇ ଡଙ୍ଗାରେ ଯାଆନ୍ତି। ଏବେ ବି ଯୋଉ ଡଙ୍ଗା ଚାଲିଥିବ ନା, ଲୋକ କିଏ ଡଙ୍ଗା ଯାଉଥିବେ।
ଆରେ ଏମାନେ ମାଛ ଚାଷ କରିଛନ୍ତି।
ବାଣିଜ୍ୟ ବେପାର।
ଇଏ ତମେ ସୋମନାଥରୁ ଯୋଉ ଯିବ ଭାରି, ସେ ଯୋଉଠି ମରା ହେଇନି ତୀର ଦେଖିବାକୁ, ସେ ରାସ୍ତା ସାରା ଖାଲି ଡଙ୍ଗା ହିଁ ଡଙ୍ଗା, ଏମିତି ହଜାର ହଜାର ଡଙ୍ଗା ମାନେ।
ଏଠି ମାଛ ଧରୁଛନ୍ତି ବି ଲୋକମାନେ ପାଣିରେ ବସିକି ଏଠି ଏପଟେ।
ଏଇ କେତେ କେତେ ମାଛ ତା ଭିତରେ ରଖୁଛନ୍ତି, ଜାଲ ଫାଲ ପକେଇ। ଭାରି ସ୍ମେଲ ରେ ବୋପା, ଝରକା ଟିକେ ନ ଖୋଲିଦବ।
ନା, ଖୋଲନି, ଦରକାର ନାହିଁ।
ଏଇଠି ଷ୍ଟାର୍ଟ ହେଇଗଲା।
ଏତେ ସୁନ୍ଦର ବ୍ରିଜ୍ ଦେଖିକି ଆମେ ଅଟକି ଗଲୁ। ତ ବାଟରେ ରହିକି ଏବେ ଟିକେ ଫଟୋଗ୍ରାଫି କରିବୁ, ଦେନ୍ ଯିବୁ ବେଟ ଦ୍ୱାରିକା ଭିତରକୁ।
ବେଟ ଦ୍ୱାରିକାର ଯୋଉ ନୂଆ ସେତୁଟା ହେଇଛି, ସୁଦାମା ସେତୁ ପାଖରେ ରହିକି ଆମେ ଟିକେ ଫଟୋ ଉଠେଇବୁ। ବହୁତ ସୁନ୍ଦର ବ୍ରିଜ୍ ହେଇଛି, ନୂଆ ବ୍ରିଜ୍। ମୁଁ ଯେବେ ଆସିଥିଲି ନା, ଏ ବୋଟ୍ରେ ହିଁ ଯାଉଥିଲି। ଯେମିତି ଏଇ ସେ ବୋଟ୍ରେ ଯାଉଛି। ହଁ, ଏ ବୋଟ୍ରେ ହିଁ ଯାଉଥିଲି। ଏବେ ବୋଟ୍ ମେ ବି ବନ୍ଦ ହେଇଯାଇଥିବ, ମୁଁ ଜାଣିନି। ଫଟୋ ଉଠେଇ ସାରିଲା ପରେ ପୁଣି ବାହାରି ଗଲୁ।
ନଦୀ ତ ଶୁଖିଯା।
ହଁ, ମୁଁ ପଳାଏ। ଆମେ ଏବେ ଯିବୁ ମନ୍ଦିର ଭିତରକୁ। ଆଉ ଏମାନଙ୍କର ହାଇ ଫାଇ ରେଟ୍ ପୁରା, 500 ନେବେ, 400 ନେବେ, 300 ନେବେ ଚଲେଇଛନ୍ତି। ତ ଦେଖିବା ଫାଇନାଲ୍ ରେଟ୍ କେତେ କ'ଣ ହେଉଛି, ତାପରେ ଯିବୁ।
300 बोले फिर भी मना कर रहे।
ଚାଲ।
ଛାଡ଼ିକି ଆଣିବ ଆମକୁ?
ନାଇଁ, ଆଣିବନି। ସେ ସେଇ ଗୋଟେ ମନ୍ଦିର ନେଇ ଛାଡ଼ିଦବ ନା।
ଯାଉ 350।
ହଁ, ଫାଇନାଲି ମିଳିଗଲା। ଯୁକ୍ତି କରିକି ଫାଇନାଲି ଆମକୁ ଅଟୋ ମିଳିଗଲା, ଆମେ ଯାଉ।
ଏଇଠି 300 ଟଙ୍କାରେ ଯାଇଥିଲି ନା ତ 300 ଟଙ୍କା।
350, ସେ ବି 350।
ଏଇ
ପଢାପଢି କରିବନି, ମଣିଷ ବଞ୍ଚିବ କେମିତି?
ମତେ ବୋଲେଇ ଯାଇଛ, ମତେ ଟିକେ
ହଁ, 15 କିଲୋମିଟର ଆମର କଣ?
ବୋଲଡୁଜର। ହଲୁଛି କେତେ ଜୋରେ।
ହାଏ, ପୁଣି ଏଇଟା ବଞ୍ଚିଛି, ବଢିଆ ଯାଉଛି। ଇଏ କଣ ଏତିକି ଧୀରେ ଧୀରେ ଚାଲିଲେ ଆମେ ଦେଖା।
ବଢିଆ ବ୍ରିଜଟା କରିଛି ନା।
ଦ୍ୱାରିକାଧୀଶ ଟେମ୍ପଲ। ତାହେଲେ ପାଣି କେମିତି ହେଲା ପଚାର।
ଦ୍ୱାରିକାଧୀଶ ମାନେ ଶ୍ରୀକୃଷ୍ଣ।
ବନ୍ୟା ହେଇଥିଲା ବା, ବର୍ଷା ପାଣି।
ଏ ଦ୍ୱାରିକା ନାଇଁ, ଏଇଟା।
ଏଇ ଗୋଟାକ ତାଙ୍କ ନଗରୀ, ସେ ବୁଡେଇ ଦେଇକି
ଶୁଣ, ଏଇଟା ତାଙ୍କ ଗାଁ, ଏଇଟା ତାଙ୍କ ନିଜ ଘର ହେଲା।
ଆଚ୍ଛା।
ଯୋଉଟା କି ସମୁଦ୍ର ଭିତରେ।
ସମୁଦ୍ରରେ ସେ ଡୁବେଇ ଦେ, ନିଜ ଘରକୁ, ନିଜର ସଂସାରକୁ ନିଜେ ଡୁବେଇ ଦେଲେ। ଏବେ ସୁନା ଲାଗିଛି।
ସୋନି କି ଦ୍ୱାରକା, ହଁ, ସୁନା ଲାଗିଛି, ଦେଖ ସୁନା।
हाँ।
ଏବେ ଆସି ପହଞ୍ଚିଗଲୁ ଦ୍ୱାରିକାଧୀଶଙ୍କ ନଗରୀ, ଆକ୍ଚୁଆଲି ମନ୍ଦିରକୁ। ନଗରୀକି ବୁଲେଇକି ଦେଇକି ଯାଇଥିଲେ।
અમારો જ વિષય છે, તમને મેળ
ଦର୍ଶନ ସରିଲା। ଯୋଉ ଫୋନ୍ ସବମିଟ୍ କରିକି ଯାଇଥିଲୁ, ଫୋନ୍ ଏବେ ଆଣିଲୁ, ଚପଲ ପିନ୍ଧୁଛୁ, ଏବେ ଯିବୁ। ଇଏ ହେଉଛି ଦ୍ୱାରିକାଧୀଶର ମେନ୍ ମନ୍ଦିର, ଦ୍ୱାରିକା ନଗରୀ ଏଇଟା। ଆଶାପୁରା ମାତା ମନ୍ଦିର। ଗୁନୁ, ଠାକୁର ନମ କର। ଏଠାକାର କୁଳଦେବୀ ମନ୍ଦିର। ଆମେ ଆଇଲ୍ୟାଣ୍ଡ ଭିତରେ ଅଛୁ। କିଏ ଜାଣି।
ମୁଁ
ଅଜା, ତିନି ଋଷି ବସିଛନ୍ତି।
और पांडव ने यहाँ पे पहली बार भूमि पूजन किया था द्वारका का।
ये हवन कुंड।
व्यास ब्रह्मा का आपने दर्शन किया, उसके अंदर वो हवन कुंड है, वो अखंड हवन कुंड है।
अखंड हवन कुंड ये।
होता है तीन टाइम, सुबह शाम दोपहर भोग लगता।
ଫାଇନାଲି ପହଞ୍ଚିଗଲୁ କାର୍ ପାର୍କିଂ ପାଖରେ। ଦେଖ, ଗଲାବେଳକୁ କେତେ ଭିଡ଼ ଥିଲା। ଏଇ ଗୋଟେ ଦୁଇଟା କ'ଣ ଗାଡ଼ି ଅଛି, ଆମେ ବି ଲାଷ୍ଟକୁ ଅଛୁ। ତ ଡାଇରେକ୍ଟ ଏବେ ଯିବୁ ରୁମ୍କୁ। ବହୁତ ଟାୟାର୍ଡ଼ ହେଇଗଲୁଣି, ଫୋନ୍ରେ ଚାର୍ଜ ବି ନାହିଁ।
ବଢ଼ିଆ ଲାଗୁଛି ବେ।
ଦୂରରୁ ବି ମୟୂର ସବୁ ଭଲ ଲାଗିବ। ସାଇଡ଼ରୁ ଟିକେ ନେଲେ, ଆଙ୍କ ସାଇଡ଼ରୁ ଟିକେ ନେଲେ। ହଁ, ସେ ଯୋଉ ଲାଇଟ୍ ଗୁରା ପଡୁଛି। ହଁ, ବାସ୍।
ବୁଲି।
ରଡ ଉପରେ ଲାଇଟ୍ ଗୁଡ଼ା।
ରଡ୍ ଉପରେ ଲାଇଟ୍ କେମିତି ପଡୁଛି କହିଲେ, ତଳୁ।
ତଳେ ଲାଇଟ୍ ଲଗାଇଛି।
ତଳୁ ଲାଇଟ୍ ଲଗେଇଛି।
ସେ ଷ୍ଟାଚୁରେ କେମିତି ତା ତଳୁ ତଳୁ ସବୁ ଲାଇଟ୍ ଲାଗିଥିଲା ଷ୍ଟାଚୁ।
ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲୁ। 9:15 ହେଇଗଲା ପହଞ୍ଚୁ ପହଞ୍ଚୁ। 305 room. Wow, ରାତିରେ ଲାଇଟ୍ ଲଗେଇଲା ପରେ ବଡ଼ ଦେଖାଯାଉଛି ଏଇଟା। ଏ ରୁମ୍କୁ ଆସିକି ବି ଘାଣ୍ଟି ସାରିଲୁଣି ଆମେ। ଆଉ କ'ଣ ଦେଖେଇ, ସେମ୍ ରୁମ୍, ଏସବୁ ଘଣ୍ଟା ଘଣ୍ଟି ହେଇଯାଇଛି। ଝିଅ ଆସି ଖାଇସାରିଲେଣି। ଖାଲି ବାଥରୁମ୍ଟା ଦେଖେଇ ନଥିଲି ମେ ବି। ତ ବାଥରୁମ୍ରେ ସବୁ ଏଇଟା ଦେଇଦେଇଛି ହ୍ୟାଣ୍ଡ ୱାଶ୍, ଏ ଗୋଟେ ପାନିଆ ଦେଇଛନ୍ତି, ଏଇଟା ଡେଣ୍ଟାଲ କିଟ୍, ଡେଣ୍ଟାଲ କିଟ୍ ଦୁଇଟା ଦେଇଛନ୍ତି, ଏଇଟା ସେଭିଂ କିଟ୍, ଏଇଟା ହେଉଛି ଭ୍ୟାନିଟି କିଟ୍। ଚାଲ ଦେଖିବା ଏଇ ଭ୍ୟାନିଟି କିଟ୍ରେ କ'ଣ ଅଛି। ଆଚ୍ଛା, ରାତି 10ଟାରେ ଆମ ପାଇଁ ଆସିଛି ଚାହା, କାହିଁକିନା ଆମେ ଟ୍ରାଭେଲ୍ କଲୁ, ଚାହା ବି ପିଇନୁ, ସେଥିପାଇଁ ଟିକେ ଚାହା ପିଇକି ଡିନର୍ କରିବୁ। ଆଉ ଡିନର୍ ଆମର ଆସିଯିବ ରୁମ୍କୁ। ତମେ ଚା ପିଇବ ଶୁଣ ଢୋକେ? ଭାଇ ପିଇବେ କି ନା ନାଇଁ?
ନାଇଁ, ତୁ ମତେ ଦେଲୁ, ଭାଇ ପିଇବେନି, କେହି ପିଇବେନି।
ମୁଁ 2 କପ୍ ହିଁ କହିଥିଲି ତାକୁ ଚା।
ସେ 2 କପ୍ ବଦଳରେ ସେ 3 କପ୍, ତା ଭିତରେ 4 କପ୍ ବସିଥାଏ।
ସେ କାନ୍ଦୁଥାଉ କାନ୍ଦୁଥାଉ, ତାକୁ ଆମେ ସମୁଦ୍ର କୂଳକୁ, ମୁଁ ତ ଏବେ ଯିବି, ତାକୁ ଶୁଆଇ ଦେଇକି ଯିବା।
ଖେଳ ହବ ଏଇନା ଉନ, ଆ ସାଙ୍ଗରେ ଚା, ଆ ସାଙ୍ଗରେ ରାତି ଅନିଦ୍ରା, କ'ଣ କରିବ କୁହ? ଏଠି ବାପା ଝିଅ ବସି ରୋଲ କରୁଛନ୍ତି, ଦେଖ।
Hello, good morning.
Good morning.
Morning, good morning.
बहुत जल्दी नींद खुला आपका।
तो मैंने फोन साइलेंट किया था, तो बहुत जल्दी खुल जाता।
सुनो।
मैं तो सोच रही थी आप कहीं घूमने गए हो, सबको मैं बोल रही थी वही बात।
हाँ।
हाँ, आके भाई पप्पू बताएगा, मैं यहीं पड़ा हुआ था।
हाँ, मैं भी देखा, आप यही पड़े हुए थे।
पूरा पूरा। ये उठे नहीं। चाय कौन पिएगा?
नहीं, मैं नहीं।
आपका जैसा अगर मैं सोई होती, आप मुझे कितना उठाते मुझे। ये आंखों का रेस्ट दे रही हूँ, सोई नहीं मैं अभी तक।
ओके,
थोड़ा थोड़ा।
थोड़ा थोड़ा
थोड़ा थोड़ा सब ले लो।
କ'ଣ ଖାଇବା ଆଇଟମ୍ ଖାଲି କହିଦିଅ। ଇ ଖିଚୁଡ଼ି ହେଉଛି ଲାଲ ଦିଦିଙ୍କ ପାଇଁ।
ये ହଉଛି ଦାଲ ଖିଚଡ଼ି, ମୋ ଫେଭରାଇଟ୍।
खिचड़ी, दाल मखनी, पनीर।
ଇଏ ହେଉଛି ପନିର ଡାଲ ମଖନି। ତମେ ବି ଖିଚୁଡ଼ି ନେଇ ଆସିଛ? ଆଉ ଇଏ କୁଲଚା ମୁଲଚା କ'ଣ ଆସିଛି ବା?
कुलचा मुलचा वहाँ से
What is this?
वो खिचड़ी है बच्चे का, गरम करके दिया उसने।
ହଁ,
फुल पानी वाला बना दिया।
ଦो ଭାଇ ଗୋଟେ ଏଇଟା ଝିଅର ଗୋଟେ ଇଏ ବାଲା।
ନା, ଝିଅର ନେଇଯାଇଛି।
ଝିଅର ବତୁରେଇ ଦେଇଛି, ବତୁରେଇ ଦେଇଛି। ଚାଲ ଖାଇବା ଚାଲ।
ପ୍ଲେଟ୍ ଦେଇଦେଲ ଭାଇ।
ସମସ୍ତେ ବହୁତ ଟାୟାର୍ଡ଼ ଅଛନ୍ତି, ଖାଇ ପିଇକି ଏବେ ଶୋଇପଡ଼ିବେ। ଶୋଇବ ନା ଉନ କିଣିବ?
ତ ଆପଣମାନେ ତ ଭ୍ଲଗ୍ଟି ଦେଖିଲେ, ଆମେ ଦିନ ସାରା ବୁଲି ବୁଲି ପୁରା ଥକି ଯାଇଛୁ। ଏବେ ଖାଇ ପିଇକି ଶୋଇପଡ଼ିବୁ, ଯେହେତୁ କାଲି ରାତି ଅନିଦ୍ରା ହେଇଥିଲୁ, ପୁଣି କାଲି ସକାଳେ ଟ୍ରାଭେଲ୍ ବି ଅଛି। ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।